ଆସ, ଷଷ୍ଠ ଶ୍ରେଣୀ 9.3 ହେଲା। ମଧ୍ୟମ ତ୍ରିଭୁଜର ମଧ୍ୟମା ନା କ'ଣ ହେଲା? ହଁ, ତାର ଆସିବା PQR ତ୍ରିଭୁଜ 6 ନମ୍ବରଟା। PQR ତ୍ରିଭୁଜ ଦେଇଛି, ଆଉ ତା ଦେହରେ ତ୍ରିଭୁଜରେ କ'ଣ ହେଇଛି? ଗୋଟେ ଲମ୍ବ ଦେଇଛି, ଗୋଟେ ଲମ୍ବ ଦେଇଛି, ଗୋଟେ ଲମ୍ବ ଦେଇଛି PM, PM ଲମ୍ବ ଦେଇଛି। ତାପରେ କ'ଣ ଦେଇଛି ନା PD ମଧ୍ୟମା ଦେଇଛି, PD ମଧ୍ୟମା ଦେଇଛି, PD ମଧ୍ୟମା ଦେଇଛି। ହେଲା, ପ୍ରଥମ କଥା ହେଉଛି ଲମ୍ବ ଆଉ ମଧ୍ୟମା ଭିତରେ ପାର୍ଥକ୍ୟ କ'ଣ ନା ଲମ୍ବ ହେଉଛି କ'ଣ? ଲମ୍ବ କ'ଣ? ଲମ୍ବ ହେଉଛି କ'ଣ? ଶୀର୍ଷରୁ ସମ୍ମୁଖୀନ ବାହୁ ପ୍ରତି ଅଙ୍କିତ ରେଖାଖଣ୍ଡ, ଯାହାକି 90 ଡିଗ୍ରୀ ଛେଦ କରିବ। କ'ଣ କରିବ? ସମ୍ମୁଖୀନ ବାହୁକୁ 90 ଡିଗ୍ରୀ ସବୁବେଳେ ଲମ୍ବ ସବୁବେଳେ କ'ଣ 90 ଡିଗ୍ରୀ ଛେଦ କରିବ। ତା ଲମ୍ବ ହେଉଛି କ'ଣ ନା ସମ୍ମୁଖୀନ ବାହୁକୁ ସମକୋଣରେ ଛେଦ କରିବ ବା 90 ଡିଗ୍ରୀ ଛେଦ କରିବ। ହେଲା, 90 ଡିଗ୍ରୀରେ ଛେଦ କରିବ, ଏଇଟା ମନେ ରଖିଥାଅ। ମଧ୍ୟମା କ'ଣ ନା ସମ୍ମୁଖୀନ ଭାଗକୁ ସମଦ୍ୱିଖଣ୍ଡ କରିବ, ସମାନ ଭାଗରେ ଭାଗ କରିବ, ଦୁଇ ଭାଗ କରିବ। ହେଲା, ମଧ୍ୟମା ହେଉଛି କ'ଣ ନା ସମ୍ମୁଖୀନ ବାହୁକୁ ସମଦ୍ୱିଖଣ୍ଡ କରିବ। ହେଲା, ସମଦ୍ୱିଖଣ୍ଡ କରିବ। ଏଇଟା ହେଲା ମୁଖ୍ୟ ପାର୍ଥକ୍ୟ। ହେଲା, ହଁ, ତେଣୁ ଲମ୍ବ ଯେଉଁଟା ସେଇଟା ମଧ୍ୟମା ହେଇପାରେ, ମଧ୍ୟମା ଯେଉଁଟା ସେଇଟା ଲମ୍ବ ହେଇପାରେ। ହେଲା, ତମେ ବଡ଼ କ୍ଲାସ୍ରେ ବୁଝିବ କେଉଁ କେଉଁ ତ୍ରିଭୁଜ ହେବ, ଆମେ ଏତିକି ବୁଝିବା। କିନ୍ତୁ ଏଠି କ'ଣ ଲମ୍ବ ଯିଏ ମଧ୍ୟମା ସିଏ ନୁହଁ। ଏଠି କ'ଣ କହିଛି ନା PM, ଦେଖ PM ହେଉଛି ଲମ୍ବ କାହା ଉପରେ? QR ଉପରେ। କାହା ଉପରେ? QR ସମ୍ମୁଖୀନ ବାହୁ ଉପରେ। PM ଲମ୍ବ 90 ଡିଗ୍ରୀ ଚିହ୍ନ ଦିଆଯାଇଛି, ଏଇଟା 90 ଡିଗ୍ରୀ ଚିହ୍ନ ହେଲା। ତାପରେ କ'ଣ କହିଛି ନା PD ହେଉଛି ମଧ୍ୟମା, PD ଲମ୍ବ ନୁହଁ, PD ହେଉଛି ମଧ୍ୟମା କ'ଣ QR ଉପରେ। ଅର୍ଥାତ୍ ଅତଏବ ଆମେ କ'ଣ କହିବା ନା QRକୁ PD କ'ଣ କରୁଛି? ସମଦ୍ୱିଖଣ୍ଡ କରୁଛି। ତାମାନେ କ'ଣ ଦେଖ ଓମ୍ QD, ଅତଏବ ଆମେ କ'ଣ କହିପାରିବା? QDର ପରିମାଣ ଯାହା DRର ପରିମାଣ ସେଇଆ। QDର ପରିମାଣ ଯାହା DRର ପରିମାଣ ସେଇଆ, ମଧ୍ୟମା ମାନେ ଅର୍ଥ ସେଇଆ। କିନ୍ତୁ ଲମ୍ବ କ'ଣ କଲା ନା 90 ଡିଗ୍ରୀ ଛେଦ କଲା। ଅର୍ଥାତ୍ ଆମେ କ'ଣ କହିପାରିବା ଏଠି ନା QMP ବା PMQ, PMQ ର ପରିମାଣ କେତେ? 90 ଡିଗ୍ରୀ। କେତେ? 90 ଡିଗ୍ରୀ। ଏଇଟା ହେଲା ଲମ୍ବ, ଏଇଟା ହେଲା ଲମ୍ବ। ତେଣୁ PM ହେଉଛି ଲମ୍ବ, PD ହେଉଛି ମଧ୍ୟମା। କାହିଁକିନା QD ଯାହା, Qରୁ D ଯାହା ଯେତିକି ପରିମାଣ, QD ଯାହା ଯେତିକି ପରିମାଣ, ତୁମର DR ସେତିକି ପରିମାଣ। ବୁଝିଲୁ? ହଁ, ସେ ବର୍ତ୍ତମାନ କ'ଣ ପ୍ରଶ୍ନ ପଚାରିଛି? ପ୍ରଥମ ପ୍ରଶ୍ନ ଦେଖିବା ନା PMRର ପରିମାଣ 90 ଡିଗ୍ରୀ। PMR, ଠିକ୍ ଅଛି, ଏକା କଥା। ମୁଁ PMQ ଦେଇଛି, ଏକା କଥା। ଏପଟକୁ ଦେଇଦେଇଛି, ଏଟା PMR ସେ ଦେଇଦେଇଛି। PMR କୋଣ, PMR କୋଣ, ମୁଁ PMQ ଏପଟକୁ ଦେଇଛି, ହେଲା। PMR କୋଣ 90 ଡିଗ୍ରୀ ଦେଇଛି। ବର୍ତ୍ତମାନ ସେ କହୁଛି PM ତ୍ରିଭୁଜର କ ନମ୍ବରରେ ଦେଇଛି କ'ଣ ନା PM ତ୍ରିଭୁଜର ଡ୍ୟାସ୍ ଶୀର୍ଷବିନ୍ଦୁରୁ ଡ୍ୟାସ୍ ବାହୁ ପ୍ରତି ଡ୍ୟାସ୍ କ'ଣ? PM ତ୍ରିଭୁଜର ଡ୍ୟାସ୍ ଶୀର୍ଷବିନ୍ଦୁରୁ, କେଉଁ ଶୀର୍ଷବିନ୍ଦୁରୁ? PM କେଉଁଠୁ ଆସିଛି? ପି ଶୀର୍ଷବିନ୍ଦୁରୁ, ପି ଶୀର୍ଷବିନ୍ଦୁରୁ ଏଠି କ'ଣ ହେବ? ପି ଶୀର୍ଷବିନ୍ଦୁ କ'ଣ ହେବ? ଏଠି ଶୂନ୍ୟ ସ୍ଥାନରେ କ'ଣ ଲେଖାଯିବ? ପି ହେବ। ପି ଶୀର୍ଷବିନ୍ଦୁରୁ ହେଲା ଡ୍ୟାସ୍ ବାହୁ ପ୍ରତି କ'ଣ? କେଉଁ ବାହୁ ପ୍ରତି ନା QR ବାହୁ ପ୍ରତି। କେଉଁ ବାହୁ ପ୍ରତି ନା QR ବାହୁ ପ୍ରତି କ'ଣ ସେଟା କୁହାଯିବ? ଲମ୍ବ। କ'ଣ ସେଟା? ଲମ୍ବ। ଏଇଟା PMଟା କ'ଣ ଲମ୍ବ ହେବ। ହେଲା, ଦ୍ୱିତୀୟ ଯେଉଁ ଶୂନ୍ୟ ସ୍ଥାନ ସେଠି ଲମ୍ବ ଲେଖାଯିବ। ତାହେଲେ କ'ଣ PM ହେଉଛି ପି ଶୀର୍ଷରୁ ହେଲା ଆମର QR ବାହୁ ପ୍ରତି କ'ଣ ଲମ୍ବ। ସେମିତି ଖରେ କ'ଣ ହେଲା ବୁଝିପାରିଲ କେମିତି ହେଲା? ଦେଖ, ଏଇ ପି ଶୀର୍ଷରୁ 90 ଡିଗ୍ରୀ ଛେଦ କରୁଛି PM ହେଲା, ଯେହେତୁ PMR ହେଉଛି 90 ଡିଗ୍ରୀ। ଖରେ ଆମର ଦେଖିବା PD ହେଉଛି ଏଇଟା ମଧ୍ୟମା, PD ହେଉଛି ମଧ୍ୟମା, PD ମଧ୍ୟମା ତ୍ରିଭୁଜର ଡ୍ୟାସ୍ ବିନ୍ଦୁ, ସେଇ ପି ବିନ୍ଦୁରୁ, ପି ଶୀର୍ଷରୁ ଏଠି ବି ସେଇଆ ହେବ, ଗୋଟିଏ ଶୀର୍ଷରୁ ଏଇଟା ପି ଶୀର୍ଷରୁ ହେଲା ଡ୍ୟାସ୍ ପି ଶୀର୍ଷରୁ ଡ୍ୟାସ୍ ବାହୁ ପ୍ରତି କେଉଁ ବାହୁ ପ୍ରତି ନା ସେଇ କ୍ୟୁ ଆର୍ ବାହୁ ପ୍ରତି। ଉତ୍ତର ବି ସେଇଠି ହେବ। ସେଇ କ୍ୟୁ ଆର୍କୁ ସେ ସମଦ୍ୱିଖଣ୍ଡ କରୁଛି। କାହାକୁ ସମଦ୍ୱିଖଣ୍ଡ କରୁଛି ନା କ୍ୟୁ ଆର୍କୁ। କାହାକୁ କରୁଛି? କ୍ୟୁ ଆର୍କୁ। ଆମେ ଅତଏବ ଆମେ କ'ଣ କ୍ୟୁ ଡି ସମାନ ଡି ଆର୍ ବୋଲି ଲେଖିଲେ, କ୍ୟୁ ଡି ସମାନ ଡି ଆର୍ ବୋଲି ଲେଖିଲେ, ହେଲା। ଏଇଟା ତାମାନେ ମଧ୍ୟମା। କ'ଣ ମଧ୍ୟମା? ପି ଡି ହେଲା ମଧ୍ୟମା। ତାପରେ ହେଲା କେଉଁ କ'ଣ ଏଇଟା ନା ମଧ୍ୟମା, ଏଇଟା ଲମ୍ବ ନୁହେଁ, ଏଇଟା କ'ଣ ହେବ? ଏଇଟା ମଧ୍ୟମା, ବାସ୍। ବୁଝିପାରିଲେ ତ? କ'ଣ ତୃତୀୟ ଶୂନ୍ୟ ସ୍ଥାନ ମଧ୍ୟମା ଲେଖାଯିବ, ହେଲା। ତାପରେ ଗରେ ତୁମର ହେଉଛି କ୍ୟୁ ଏମ୍ ଏମ୍ ଆର୍ ମାପ ସମାନ କି? କ୍ୟୁ ଏମ୍ ଓ ଏମ୍ ଆର୍ ର ମାପ ସମାନ କି? ନାଇଁ, କ୍ୟୁ ଏମ୍ ଏମ୍ ଆର୍ ର ମାପ ସମାନ ହେବନି। କାହିଁକିନା ଆମେ କ'ଣ କହିଲେ ନା କ୍ୟୁ ଡି ଡି ଆର୍ ସମାନ, କ୍ୟୁ ଡି ଆଉ ଡି ଆର୍ ସମାନ। ତେଣୁ କ୍ୟୁ ଡି ଡି ଆର୍ ଯଦି ସମାନ ହେବେ, କ୍ୟୁ ଏମ୍ ଏମ୍ ଆର୍ ସମାନ ହେବେ ନାହିଁ, କ୍ୟୁ ଏମ୍ ଏମ୍ ଆର୍ ସମାନ ହେବେ ନାହିଁ। ଆମେ କ'ଣ ଲେଖିଲେ? ଯେହେତୁ ପି ଡି ମଧ୍ୟମା, ପି ଡି ହେଉଛି ମଧ୍ୟମା କ୍ୟୁ ଆର୍ ପ୍ରତି, ଅତଏବ ଆମେ କ'ଣ ଲେଖିପାରିବା ନା କ୍ୟୁ ଡି ସମାନ ଡି ଆର୍ ହେବ ବା ଆର୍ ଡି ଲେଖ, ଯାହା ଚଳିବ, ହେଲା। କ୍ୟୁ ଡି ସମାନ ଡି ଆର୍ ହେବ। ଅତଏବ ଆମେ କ'ଣ କରିପାରିବା? ଲେଖିପାରିବା ଯେ କ୍ୟୁ ଏମ୍ ହେଇ ଓମ୍ କ୍ୟୁ ଏମ୍ ଓ ଏମ୍ ଆର୍ ମାପ ସମାନ ନୁହଁ, କ୍ୟୁ ଏମ୍ ଏମ୍ ଆର୍ ମାପ ସମାନ ନୁହେଁ, କ୍ୟୁ ଏମ୍ ଓ ଏମ୍ ଆର୍ ମାପ ସମାନ ନୁହେଁ, ମାପ ସମାନ ନୁହେଁ। କାହିଁକି ନୁହେଁ? ଏଠି ଆମେ ଆଉ ଗୋଟେ ଲାଇନ୍ ଲେଖିପାରିବା, ଆଉ ଗୋଟେ ଲାଇନ୍ ଲେଖିପାରିବା। କ'ଣ ନା ଯେହେତୁ ପି ଏମ୍ ହେଉଛି ଲମ୍ବ, ଯେହେତୁ ପି ଏମ୍ ହେଉଛି ଲମ୍ବ, 90 ଡିଗ୍ରୀ ଛେଦ କରୁଛି। କ'ଣ 90 ଡିଗ୍ରୀରେ ଛେଦ କରୁଛି? ଆମେ ପି ଏମ୍ ଆର୍ 90 ଡିଗ୍ରୀ ଲେଖିଲେ, ହେଲା। ଯେହେତୁ ଲେଖିବା, ଯେହେତୁ ଚିହ୍ନ ଏମିତିଆ, ଯେହେତୁ ପି ଏମ୍ ଲମ୍ବ କ୍ୟୁ ଆର୍ ପ୍ରତି, କାହା ପ୍ରତି? କ୍ୟୁ ଆର୍ ପ୍ରତି ଲମ୍ବ। ଏଠି ମଧ୍ୟମା ସମାନ ନୁହଁ, ବେଳେବେଳେ ଲମ୍ବ ମଧ୍ୟମା ସମାନ ହେଇପାରନ୍ତି। କେଉଁଠି ନା ସମ ଦ୍ୱିବାହୁ ତ୍ରିଭୁଜ ବା ସମବାହୁ ତ୍ରିଭୁଜରେ, ହେଲା। ସମବାହୁ ବା ସମଦ୍ୱିବାହୁ ତ୍ରିଭୁଜରେ ଲମ୍ବ ମଧ୍ୟମା ଦୁଇଟା ସମାନ ହେଇପାରିବେ, ଅନ୍ୟ କେଉଁଠି ହେବେନି। ଏଇଟା ବିଷମବାହୁ ତ୍ରିଭୁଜ, ଏହା ସବୁ ବାହୁ ସମାନ ନୁହନ୍ତି, ହେଲା। ବୁଝିଗଲୁ? ଏତିକି ତ ତୁମର ବୋଧେ ହେଲା। ତୁ ମୋତେ ଏଇଟା ବୁଝିଗଲୁ, ଏଇଟା କରିବୁ ମଧ୍ୟମା, ମୁଖ୍ୟତଃ ମଧ୍ୟମା କ'ଣ ଏଇଟା କ'ଣ ଦେଖିବୁ, ହେଲା। ଜେଜେ ଆସିଲାଣି, ଏଇଟା ଲେଖିଦେ ଯିବ।